ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦେବାକୁ କେନ୍ଦ୍ର ସରକାର ମନା କରିଦେବାରୁ ଏହାର ପ୍ରତିବାଦରେ ଶାସକ ଦଳ ଗୃହରେ ପ୍ରତିବାଦ କରିଥିଲେ। ପରେ ସେମାନେ ଜୟୀରାଜଗୁରୁଙ୍କ ମୁଖା ପିନ୍ଧି ଏବଂ ହାତରେ କେନ୍ଦ୍ର ବିରୋଧୀ ପ୍ଲାକାର୍ଡ ଧରି ବିଧାନସଭା ପରିସରରେ ଥିବା ମହାତ୍ମାଗାନ୍ଧୀଙ୍କ ମୂର୍ତ୍ତି ତଳେ ପ୍ରତିବାଦ କରିଥିଲେ।
କେନ୍ଦ୍ର ସରକାର ଛି ଛି। ଛି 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 ଛି। ବିଜେପି ସାଂସଦ down down. Down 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 down. BJP ସାଂସଦ ଥୁ ଥୁ। ଥୁ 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 ଥୁ। ଓଡ଼ିଆ ଜାତି ପ୍ରତି ଅସମ୍ମାନ ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ। ଓଡ଼ିଆ ଅସ୍ମିତା ପ୍ରତି କୁଠାରଘାତ ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ। ଓଡ଼ିଆ ଅସ୍ମିତା ପ୍ରତି କୁଠାରଘାତ ଚଳିବ ନାହିଁ। ଓଡ଼ିଆ ଜାତି ପ୍ରତି ଅସମ୍ମାନ ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ। କେନ୍ଦ୍ର ସରକାର ଛି ଛି। ଛି ଛି ଛି। ଭାରତୀୟ ଜନତା ପାର୍ଟି ଏମପି ଥୁ ଥୁ।
ପାଇକ ବିଦ୍ରୋହକୁ ମାନ୍ୟତା ଦେବା ଆମର ଦାବି। 1817 ମସିହା ପାଇକ ଓଡ଼ିଶା ପ୍ରତି ଅବିଚାର ଚଳିବ ନାହିଁ। ଓଡ଼ିଶା ଅସ୍ମିତା ପ୍ରତି ଅବିଚାର ଚଳିବ ନାହିଁ। କେନ୍ଦ୍ର ସରକାର ହାୟ ହାୟ। କେନ୍ଦ୍ର ସରକାର ଡାଉନ ଡାଉନ।
ଗୃହରେ ଅଚଳାବସ୍ଥା ଜାରି ରହିଛି। ଭିନ୍ନ ଭିନ୍ନ ପ୍ରସଙ୍ଗକୁ ନେଇ ବିରୋଧୀ ଏବଂ ଶାସକ ଦଳ ସାମ୍ନାସାମ୍ନି ହୋଇଛନ୍ତି ଏବଂ ଏହି ସିଧାସଳଖ ଚିତ୍ର ହେଉଛି ଯେ ଗୃହ ମୁଲତବୀ ହେବା ପରେ ବିଜେଡିର ସଦସ୍ୟମାନେ ବିରୋଧୀ କଂଗ୍ରେସ ପ୍ରତିବାଦ କରୁଛନ୍ତି ଏବଂ ଦେଖିବେ, ଆଜି ଯେ ଗୃହ କାର୍ଯ୍ୟ ଆରମ୍ଭ ହୋଇଥିଲା, ଆରମ୍ଭରୁ ହିଁ ତିନି ଦଳ ଭିନ୍ନ ଭିନ୍ନ ତରିକାରେ ମଧ୍ୟ ପ୍ରତିବାଦ କରିଥିଲେ। ଗୃହକୁ 4ଟା ପର୍ଯ୍ୟନ୍ତ ମୁଲତବୀ କରାଯାଇଥିଲା।
ଓଡ଼ିଆ ଜାତି ପ୍ରତି ଅସମ୍ମାନ ଚଳିବ ନାହିଁ। ଓଡ଼ିଆ ଜାତି ପ୍ରତି ଅସମ୍ମାନ ଚଳିବ ନାହିଁ। କେନ୍ଦ୍ର ସରକାର ଛି ଛି। ଭାରତୀୟ ଜନତା ପାର୍ଟି ଏମପି ଥୁ ଥୁ।
ବ୍ୟୁରୋ ରିପୋର୍ଟ, ONA ଖବର।